ଇଡି ଆଉ ସିବିଆଇ ସକ୍ରିୟ ହେବା ମଧ୍ୟରେ ଆଜି ଓଡ଼ିଶା ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ପ୍ରଜାତନ୍ତ୍ର ଖବରକାଗଜର 75 ବର୍ଷ ପୂର୍ତ୍ତି ଉତ୍ସବରେ ଯୋଗଦାନ। ଦଳୀୟ କର୍ମକର୍ତ୍ତାଙ୍କୁ ଭେଟି ରାଜ୍ୟ ବିଜେପିକୁ ଦେଇପାରନ୍ତି ଟାସ୍କ। 24 ନିର୍ବାଚନ ପାଇଁ ରୋଡମ୍ୟାପ୍ ପ୍ରସ୍ତୁତି ସମ୍ଭାବନା। ଶାହାଙ୍କ ଗସ୍ତ ଉପରେ କଂଗ୍ରେସ ଏବଂ ବିଜେଡିର ବି ନଜର। ଆଜି ନୀତି ଆୟୋଗ ବୈଠକ। ଦିଲ୍ଲୀରେ ଉଠିବ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ପ୍ରସଙ୍ଗ। ପ୍ରାକୃତିକ ଦୁର୍ବିପାକ ସହିତ ଅନେକ ସମସ୍ୟାରେ ଯୁଝି ହେଉଥିବାରୁ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦେବାକୁ ଦାବି ଦୋହରାଇବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତା 24 ଘଣ୍ଟାରେ ଆହୁରି ଘନୀଭୂତ ହୋଇପାରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। 10 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ସମ୍ଭାବନା। ଆଜି ପାଇଁ 11 ଜିଲ୍ଲାକୁ ଅରେଞ୍ଜ ଏବଂ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। କାଲି ଆହୁରି ବର୍ଷା ବଢ଼ିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ବହୁମତ ହାସଲ କରି ଦେଶର ନୂଆ ଉପରାଷ୍ଟ୍ରପତି ହେଲେ ଏନ୍ଡିଏ ପ୍ରାର୍ଥୀ ଜଗଦୀପ ଧନଖଡ଼। 528 ଖଣ୍ଡ ଭୋଟ ପାଇ ମିଳିତ ବିରୋଧୀ ପ୍ରାର୍ଥୀ ମାର୍ଗାରେଟ୍ ଆଲଭାଙ୍କୁ କଲେ ପରାସ୍ତ। ଭୋଟ ଦେଇଥିଲେ 725 ସାଂସଦ, 15ଟି ଭୋଟ ନାକଚ। କୋଲକାତାରେ ଓଡ଼ିଆ ସିଆଇଏସ୍ଏଫ୍ ଯବାନଙ୍କ ଉନ୍ମତ୍ତ କାଣ୍ଡ। ଜାତୀୟ ସଂଗ୍ରହାଳୟରେ ଓଡ଼ିଆ ସିଆଇଏସ୍ଏଫ୍ ଏଏସ୍ଆଇଙ୍କୁ AK-47ରେ ଗୁଳି କରି ହତ୍ୟା। ଆଉ ଜଣେ କମାଣ୍ଡାଣ୍ଟଙ୍କର ଅବସ୍ଥା ଗୁରୁତର। ଛୁଟି ନ ମିଳିବାରୁ ମ୍ୟୁଜିୟମ ଭିତର ସିଆଇଏସ୍ଏଫ୍ ବାରାକରେ ହୋଇଥିଲା କଥା କଟାକଟି। ସୁନ୍ଦରଗଡ଼ ଜିଲ୍ଲା କୋଇଡା ଅଞ୍ଚଳରେ ହାତୀ ଉପଦ୍ରବ। ବିଭିନ୍ନ ଗାଁରେ ଉତ୍ପାତ କରୁଛନ୍ତି 10 ଟିକିଆ ହାତୀପଲ। ରାତିରେ ଆସି ଦଳି ମକଚି ତଳି ନଷ୍ଟ କରୁଥିବାରୁ ରାତି ଅନିଦ୍ରା ହୋଇ ଜଗି ରହୁଛନ୍ତି ଚାଷୀ। ବନ ବିଭାଗକୁ ଖବର ଦେଲେ ମଧ୍ୟ କିଛି କରୁନଥିବାରୁ ବଢୁଛି ଅସନ୍ତୋଷ। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତ ପାଇଁ ସ୍ୱର୍ଣ୍ଣିମ ହେଲା ନବମ ଦିନ। 4ଟି ସ୍ୱର୍ଣ୍ଣ, 3 ରୌପ୍ୟ ଏବଂ 7ଟି ବ୍ରୋଞ୍ଜ ସହିତ ମିଳିଲା ମୋଟ 14 ପଦକ। କୁସ୍ତିରେ ଭିନେଶ ଫୋଗଟ, ରବି ଦହିଆ ଏବଂ ନବୀନଙ୍କୁ ସ୍ୱର୍ଣ୍ଣ। ପାରାଟେବୁଲ ଟେନିସ୍ରେ ସ୍ୱର୍ଣ୍ଣ ଜିତିଲେ ଭାବିନା ପଟେଲ। 13ଟି ଗୋଲ୍ଡ, 11 ସିଲଭର ଏବଂ 16ଟି ବ୍ରୋଞ୍ଜ ସହିତ ମୋଟ 40ଟି ମେଡାଲ ପାଇ ପଞ୍ଚମ ସ୍ଥାନରେ ଭାରତ। ଏବଂ ବିଦେଶ ମାଟିରେ ୱେଷ୍ଟଇଣ୍ଡିଜ୍କୁ ହରାଇ ସିରିଜ୍ କବ୍ଜା କଲା ଟିମ୍ ଇଣ୍ଡିଆ। 5 ଟିକିଆ ଟି-20ରେ 3ଟି ମ୍ୟାଚ୍ ଜିତି ସିରିଜ୍ ହାତେଇଲା। ଚତୁର୍ଥ ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍କୁ 59 ରନ୍ରେ ହରାଇଲା ଭାରତ। ଆଜି ଖେଳାଯିବ ସିରିଜ୍ର ପଞ୍ଚମ ମ୍ୟାଚ୍।